ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତର କେତୋଟି ଗୁରୁତ୍ୱପୂର୍ଣ୍ଣ ନୀତି ଓ ନିୟମ। ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ପ୍ରତ୍ୟେକ ମହିଳାମାନେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଭିଡ଼ିଓ ଆମେ ଆରମ୍ଭ କରିବା। ସମସ୍ତେ ତ ଜାଣିଥିବେ, ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ମେ 26 ତାରିଖ ସୋମବାର ଦିନ ପଡୁଛି। କିନ୍ତୁ ପ୍ରାୟ ଲୋକ ଭାବୁଛନ୍ତି, କନଫ୍ୟୁଜରେ ଅଛନ୍ତି, ସୋମବାର ସାବିତ୍ରୀ କରିବା କି ମଙ୍ଗଳବାର। ପାଞ୍ଜିରେ ଲେଖାଯାଇଛି ଯେ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ, କାହିଁକି ନା ମଙ୍ଗଳବାର ଦିନ 28 ତାରିଖ, 27 ତାରିଖରେ କମ ସମୟ ରହୁଛି, ସନ୍ଧ୍ୟା ସୁଦ୍ଧା ନଥାଉଛି। ତ ସେଥିପାଇଁ ମନ୍ଦିରରେ ପାଳନ କରିବେ 27 ତାରିଖରେ, କିନ୍ତୁ ଘରେ ଆମେ ଗୃହିଣୀ ମାନେ ପାଳନ କରିବା ସୋମବାର ଦିନ। ସାବିତ୍ରୀ ବ୍ରତ କେବେଠାରୁ ଆମେ ଆରମ୍ଭ କରିବା? ସାବିତ୍ରୀ ବ୍ରତ ବାହାଘରର ପ୍ରଥମ ବର୍ଷରୁ ଆରମ୍ଭ କରାଯାଇଥାଏ। ପ୍ରଥମ ବର୍ଷ ଆରମ୍ଭ କଲେ ପ୍ରଥମରେ ଆମେ ପୂଜାରୀ ଭାଇନାଙ୍କ ପାଇଁ ଛଞ୍ଚା ନବା, ସଂକଳ୍ପ କରିବା। ସଂକଳ୍ପ କରିକି ବ୍ରତ ଆରମ୍ଭ କରାଯାଏ। ଯଦି ମନ୍ଦିରରେ କରୁଛନ୍ତି, ଏଇଭଳି କରିବେ। ଘରେ ଯଦି କରୁଛନ୍ତି ସାବିତ୍ରୀ ବ୍ରତ, ଭାଇନାଙ୍କୁ ଛଞ୍ଚା ଦେବେ, ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଚୁଡ଼ି ପୂଜା କରିବା, କେଉଁ ରଙ୍ଗର ଶାଢ଼ୀ? ସାବିତ୍ରୀ ବ୍ରତରେ କଳା ରଙ୍ଗର ଚୁଡ଼ି ପୂଜା ହୁଏ। କାହା ଘରେ ଅଛି ଯଦି ପୂଜା ହୁଏ, ନଥିଲେ ନାଲି ଶଙ୍ଖା ମଧ୍ୟ ପୂଜା ହବ। ନାଲି ଶଙ୍ଖା ପ୍ରାୟ ସମସ୍ତଙ୍କ ଘରେ ଅଛି, କଳା ଚୁଡ଼ି ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ। ଯାହା ଘରେ ଯାହା ଅଛି ପୂର୍ବପୁରୁଷରୁ, ସେଇଆ ହିଁ ପୂଜା କରିବେ, କିଛି ବଦଳେଇବା ପାଇଁ ଚେଷ୍ଟା କରିବେନି। ଯଦି କେହି ବାହାରେ ରହୁଛନ୍ତି, କଳା ଚୁଡ଼ି ପାଉନାହାନ୍ତି, ତାହେଲେ ନାଲି ଶଙ୍ଖା ପୂଜା କଲେ ବି ହବ। ଶାଢ଼ୀ କିନ୍ତୁ ପ୍ରଥମ ଯଦି କରୁଛନ୍ତି, ନୂଆରେ ବାହା ହେଇଛନ୍ତି, ତାହେଲେ ନାଲି ଶାଢ଼ୀ ପୂଜା କରିବେ, ନାଲି ଶାଢ଼ୀ ପିନ୍ଧିବେ, ଅତ୍ୟନ୍ତ ଶୁଭ ହବ। ହଳଦିଆ ମଧ୍ୟ ଚଳିବ। ଆଉ ଯୋଉ ପୁରୁଣା ମାନେ ପୂଜା କରୁଛନ୍ତି, ସେମାନେ ନାଲି ଶାଢ଼ୀ ପୂଜା କଲେ ବି ଭଲ, ଗ୍ରୀନ ପୂଜା କରିପାରିବେ, ହଳଦିଆ, ପିଙ୍କ କଲର ସବୁ। କେବଳ କଳା ଆଉ ବ୍ଲୁ ଶାଢ଼ୀକୁ ଛାଡ଼ିକି ଯେକୌଣସି ରଙ୍ଗର ଶାଢ଼ୀ ପୂଜା କରିପାରିବେ, ପିନ୍ଧିପାରିବେ। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ? ସାବିତ୍ରୀ ବ୍ରତ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିବା ଶୁଭ ହୋଇଥାଏ? ସାବିତ୍ରୀ ବ୍ରତ ଦିନ ଈଶ୍ୱର ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା କରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା, କଳାମାଳି ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଶାଶୁ ଶ୍ୱଶୁର ଏବଂ ଘରର ସମସ୍ତ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ଦିଅନ୍ତି, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସ୍ୱାମୀ ପୂଜା ହୋଇଥିବା ଶଙ୍ଖା ସିନ୍ଦୁର ପିନ୍ଧାଇ ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଛୁତକ, ମୃତକ ଏବଂ ପିରିୟଡ଼ ସମୟରେ ବ୍ରତ କରିବେ କି ନାହିଁ? ଛୁତକ, ମୃତକ ଏବଂ ପିରିୟଡ଼ ସମୟରେ ବ୍ରତ କରାଯାଇ ନଥାଏ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି ଏବଂ ସମସ୍ତ ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ ଜଣଙ୍କ ଦ୍ୱାରା ପୂଜା କରି ପ୍ରସାଦ ଖାଇପାରିବେ। ଶଙ୍ଖା ସିନ୍ଦୁର ବି ପିନ୍ଧି ପାରିବେ। ନିଜେ ମନ୍ଦିର ଯିବନି, କିନ୍ତୁ ଅନ୍ୟ ଦ୍ୱାରାଙ୍କ ହାତରେ ପୂଜା କରି ପ୍ରସାଦ ଖାଇପାରିବେ ଆଉ ପୂଜା ମଧ୍ୟ କରିପାରିବେ, ପିନ୍ଧିପାରିବେ ଚୁଡ଼ି ଶଙ୍ଖା। ଯଦି ଘରର ହେଇଛି, ତାହେଲେ ପ୍ରସାଦ ବି ଖାଇବେନି। ଯଦି ସମ୍ପର୍କୀୟଙ୍କର ଛୁତକ ହେଇଛି, ତାହେଲେ ଖାଇପାରିବେ ପ୍ରସାଦ। ପିରିୟଡ଼ ସମୟରେ ଘରର କେହି ସଦସ୍ୟ ପୂଜା କରି ଆଣିଦେବେ, 5 ଦିନ ପରେ ଚୁଡ଼ି, ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧିପାରିବେ। କିନ୍ତୁ ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ମଧ୍ୟ ସେବନ କରାଯାଇ ନଥାଏ। ସାବିତ୍ରୀ ବ୍ରତ ଦିନ ଲକ୍ଷ୍ମୀ ନାରାୟଣ, ଈଶ୍ୱର ପାର୍ବତୀ ଏବଂ ସବୁ ଯୁଗଳ ଦେବାଦେବୀଙ୍କୁ ଦିନସାରା ସ୍ମରଣ କରିବା, ଯାହାଦ୍ୱାରା କି ସବୁ ମହିଳାମାନଙ୍କ ମଥାରେ ସିନ୍ଦୁର ଏବଂ ହାତରେ ଚୁଡ଼ି ସବୁବେଳେ ଚମକୁଥିବ। ସାବିତ୍ରୀ ଅମାବାସ୍ୟା ଦିନ ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ, କାହିଁକି ନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ଜୀବନ ପାଇଁ ଯମରାଜାଙ୍କୁ ପୂଜା କରିଥିଲେ। ସାବିତ୍ରୀ ପୂଜା ସ୍ୱାମୀଙ୍କ ପଇସାରେ କରାଯାଏ କି ବାପ ଘରୁ ଭାର ଆସିଲେ କରାଯାଏ, ଚାଲନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ ଯେ ସାବିତ୍ରୀ ଦିନ ବାପ ଘରୁ ଭାର ଆଣି ସାବିତ୍ରୀ ବ୍ରତ ପାଳନ କରାଯାଏ। କିନ୍ତୁ ପ୍ରକୃତରେ ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ହୋଇଛି ଯେ ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ପଇସାରେ ପୂଜା ସାମଗ୍ରୀ ଆଣି ସାବିତ୍ରୀ ବ୍ରତ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ ଏବଂ ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ସାବିତ୍ରୀ ଅମାବାସ୍ୟାରେ କେଉଁ ଫଳ ଆମେ ପୂଜା କରିପାରିବା? ସାବିତ୍ରୀ ଯଦି ବ୍ରତ ନୂଆରେ କରୁଛନ୍ତି, ତାହେଲେ ସବୁ ପ୍ରକାର ଫଳ ପୂଜା କରିବା କଥା। ଯଦି ସବୁ ପ୍ରକାର ଫଳ ମିଳୁନି, ତାହେଲେ ମୁଖ୍ୟ ଫଳ ସାତ ପ୍ରକାର ଅଛି। ସେହି ସାତ ପ୍ରକାର ଫଳ ଚାଲନ୍ତୁ ଜାଣିବା। ଏହି ସାତ ପ୍ରକାର ଫଳକୁ କଣ୍ଟା ବଣ ଫଳ ବୋଲି କହନ୍ତି। ତ କ'ଣ କ'ଣ?
ଦେଖନ୍ତୁ, ନଡ଼ିଆ, କଦଳୀ, ଆମ୍ବ, ପଣସ, ତାଳସଜ, ସପୁରୀ, ଖଜୁରୀ କୋଳି, ଏହି ସାତ ପ୍ରକାର ଫଳ ଯଦି ଅଛି ଆଉ କିଛି ଦରକାର ନାହିଁ। ଅଛି ତ ବହୁତ ଭଲ, ପୂଜା କରିପାରିବେ। ଯଦି କିଛି ମିଳୁନି, ଏତିକି ମୁଖ୍ୟ ଫଳ ଆମର ହେଲା। ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ ଏତିକି ବି ହବ। ଖଜୁରୀ କୋଳି ତ ସବୁ ଜାଗାରେ ମିଳିପାରୁଛି, ତ ସେଥିପାଇଁ ଏତିକି ହେଲେ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତରେ ଆମେ ଚୁଡ଼ି କେବେ ପିନ୍ଧିବା, କେତେ ଦିନ ପାଳନ କରିବା? ସାବିତ୍ରୀ ବ୍ରତ ଆମେ 3 ଦିନ ପାଳନ କରିବା। ଚୁଡ଼ି ଆମେ ପୂର୍ବ ଦିନ ପିନ୍ଧିଦେବା। ଯଦି ପୂର୍ବ ଦିନ ଭଲ ବାର ନାହିଁ, ଯଦି ଗୁରୁବାର, ଶନିବାର ହେଉଛି ତ ଆମେ ପିନ୍ଧି ପାରିବାନି, ତା ପୂର୍ବରୁ ଆମେ ପିନ୍ଧିବା। କିନ୍ତୁ ଚଳିତ ବର୍ଷ ତ ସୋମବାର ସାବିତ୍ରୀ, ତାହେଲେ ଆମେ ରବିବାର ପିନ୍ଧିପାରିବା। କାହିଁକି ନା ଚୁଡ଼ି ଅମାବାସ୍ୟା ଦିନରେ ପିନ୍ଧାଯାଏ ନାହିଁ, ଯେକୌଣସି ଅମାବାସ୍ୟାରେ ବି ପିନ୍ଧାଯାଏ ନାହିଁ। ସେଥିଯୋଗୁଁ ପୂର୍ବ ଦିନ ଚୁଡ଼ି, ସୁନା ଗହଣା ଯାହା ପିନ୍ଧିବା କଥା ପୂର୍ବ ଦିନରୁ ହିଁ ପିନ୍ଧିଦେବା। ସାବିତ୍ରୀର ଚୁଡ଼ି ଆମେ କେତେ ଦିନ ପିନ୍ଧିବା? ସାବିତ୍ରୀ ଚୁଡ଼ି ପ୍ରାୟ ଆମେ ସମସ୍ତେ ଫ୍ୟାନ୍ସି ଚୁଡ଼ି ପିନ୍ଧନ୍ତି, ତ ସାବିତ୍ରୀ ପରଦିନ ଶୀତାଳି ଦିଅନ୍ତି। କିନ୍ତୁ ଏପରି କଲେ ଠିକ୍ ନୁହଁ, କାହିଁକି ନା ଷ୍ଟୋନ୍ ଲାଗିଥିବ କହିକି ତରବର ହେଇକି ଉତାରି ଦିଅନ୍ତି। ଧ୍ୟାନ ରଖିଥିବେ, ସାବିତ୍ରୀରେ ସିମ୍ପଲ ଚୁଡ଼ି ପିନ୍ଧିବେ, ଯେମିତିକି ଆମେ 15 ଦିନ ପର୍ଯ୍ୟନ୍ତ ହାତରୁ ଚୁଡ଼ି ଉତାରି ପାରିବାନି। ଯେଉଁମାନେ କାମ କରୁଛନ୍ତି, ଚାକିରି କରିକି ଯାଉଛନ୍ତି, ଏତେ ଦିନ ପିନ୍ଧି ପାରିବେନି। ତ ଯେମିତି ହେଲେ 2-3 ଦିନ ପିନ୍ଧିବେ, ତାପରେ ଶୀତାଳିବେ ଚୁଡ଼ି। ସାବିତ୍ରୀ ବ୍ରତ ଦିନ ଯେଉଁ ସବୁ ଫଳ ଭୋଗ ଲାଗିବ, ମୁଗ ପୂଜା କରିଥିବ, ସେସବୁ ପ୍ରଥମେ ଘରର ଠାକୁରଙ୍କ ପାଖରେ ଭୋଗ ଲଗାଇବା ଉଚିତ। ସାବିତ୍ରୀ ଦିନ ମୁଗରେ ଗୁଡ଼ ପକେଇ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ତ ନିଷ୍ଠାର ସହିତ 3 ଦିନ ଆମେ ପାଳନ କରିବା। ସାବିତ୍ରୀ ବ୍ରତ ପୂର୍ବ ଦିନ ରାତିରେ ଆମେ ଚକୁଳି ପିଠା କରି ନିଶ୍ଚିତ ଭାବେ ଖାଇବା, କାହିଁକି ନା ଚକୁଳି ପିଠା କରି ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେମିତି ଝିଅମାନେ ଆସିଥିବେ, ଗଲାବେଳେ ଆମେ ଚକୁଳି ପିଠା କରି ଦେଇଥାଉ, ତ ଖାଇଲେ ଲେଉଟିଆ ଚକୁଳି ଖାଇଲେ ଲେଉଟିକି ଆସିବ। ସେମିତି ଆମେ ସାବିତ୍ରୀ ପୂର୍ବ ଦିନ, ଜାଗର ପୂର୍ବ ଦିନ ବି ଚକୁଳି ଖାଇବା ଉଚିତ। ସେମିତି ସାବିତ୍ରୀ ପୂର୍ବ ଦିନ ଚକୁଳି ପିଠା ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଗରୁ କେଉଁମାନେ ଜାଣିଥିଲେ ସାବିତ୍ରୀ ବ୍ରତ ପୂର୍ବରୁ, ଜାଗର ପୂର୍ବରୁ ଚକୁଳି ପିଠା ଖାଇବା ଅତ୍ୟନ୍ତ ଶୁଭ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ସାବିତ୍ରୀ ବ୍ରତ ଦିନ ପୂଜା ସରିବା ପରେ କ'ଣ କେମିତି ଖାଇକି ରହିବା? ସାବିତ୍ରୀ ବ୍ରତ ଦିନ ସିଝା ଜିନିଷ ଟୋଟାଲି ଖାଇବା ନାହିଁ। ଯାହା ଚୁଲିରେ ବସିଛି ସେଇ ଜିନିଷ ଖାଇବା ଉଚିତ ନୁହେଁ। କେବଳ ଜୁସ୍, ସରବତ, ମୁଗ, ଶାଗୁ ଏମିତି ଚକଟା କରି ଖାଇବେ। ଯାହାକୁ ଭଲ ନାହିଁ, ଜୁସ୍, ସରବତ ଏମିତି କରି ପିଇ ପାରିବେ, କିନ୍ତୁ ରୋଷେଇ ଜିନିଷ ଖାଇବା ଉଚିତ ନୁହେଁ ସାବିତ୍ରୀ ବ୍ରତ ଦିନ। ଯାହା ଦେହ ଅସୁସ୍ଥ ଅଛି ସେମାନଙ୍କର ତ ସବୁ ଚଳିବ। ସେ ପେସେଣ୍ଟ ହେଲେ ତ ସେଥିପାଇଁ ସେମାନଙ୍କର ବହୁତ ଶୁଭ ଚଳିବ। ଯେଉଁମାନେ ଗର୍ଭବତୀ ମହିଳାମାନେ ବି ଖାଇବା କଥା, କାହିଁକି ନା ତାଙ୍କ ପେଟରେ ଛୁଆ ଥାଉଛି, ସେ ନ ଖାଇଲେ ବି ଆହୁରି ଖରାପ। ତ ସେଥିଯୋଗୁଁ ସେ ଚଳିବ। ଆଉ ଏମିତି ନର୍ମାଲ ଲୋକ ସିଝା ଜିନିଷ ଖାଇବା କଥା ନୁହଁ। ସାବିତ୍ରୀ ବ୍ରତ ପୂଜା ଆମେ କେଉଁଠି କରିବା? ସାବିତ୍ରୀ ବ୍ରତ ପୂଜା ମନ୍ଦିରରେ କରିବେ। ଯଦି ମନ୍ଦିର ଯିବା ପାଇଁ ସୁବିଧା ନାହିଁ, ତାହେଲେ ଚଉରା ମୂଳରେ କରିପାରିବେ। ଶିଳ ଶିଳପୁଆ ରଖି, ଠାକୁର ଘରେ ମଧ୍ୟ ଶିଳ ଶିଳପୁଆ ରଖି ସେଥିରେ ହଳଦୀରେ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି କରିପାରିବେ। ବ୍ରାହ୍ମଣଙ୍କୁ ଡାକି କରିବେ। ଯଦି ନ କରିପାରିବେ, ନିଜେ ମଧ୍ୟ କରିବେ, କିନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା କଲେ ଭଲ। ଯଦି ପାରୁନାହାନ୍ତି, ଯିବାକୁ ସୁବିଧା ନାହିଁ, ମନ୍ଦିର ନାହିଁ, ବ୍ରାହ୍ମଣଙ୍କୁ ବି ଡାକି ପାରୁନାହାନ୍ତି, ତାହେଲେ ଶିଳ ଶିଳପୁଆ ରଖି, ହଳଦୀ ରଖି ଲକ୍ଷ୍ମୀ ନାରାୟଣ, ଈଶ୍ୱର ପାର୍ବତୀଙ୍କୁ ମନରେ ସ୍ମରଣ କରି ପୂଜା କରିପାରିବେ। କେତେ ଜାଗାରେ ନାରୀମାନେ ମେଳ ହୋଇ ଗୋଟେ ଜାଗାରେ ପୂଜା କରନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିଥାନ୍ତି। ଯେମିତି ସୁବିଧା ହବ ସେମିତି ପୂଜା କରିପାରିବେ। ଭକ୍ତିର ସହିତ ପୂଜା କରିବା କଥା। ସାବିତ୍ରୀ ପୂଜା ଦିନ ଦିନରେ ଶୋଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ କ'ଣ, ଯେକୌଣସି ପୂଜାରେ ଦିନରେ ଶୋଇବା ଉଚିତ ନୁହେଁ। ଦିନ ସାରା ମା ଲକ୍ଷ୍ମୀ ନାରାୟଣଙ୍କୁ, ଈଶ୍ୱର ପାର୍ବତୀଙ୍କୁ ମନରେ ସ୍ମରଣ କରିବା ଉଚିତ। ଏହିପରି ପାଳନ କଲେ ମଙ୍ଗଳ ହୋଇଥାଏ। ସାବିତ୍ରୀ ଅମାବାସ୍ୟା ପରଦିନ ଆମେ କ'ଣ ପାଳନ କରିବା? ସାବିତ୍ରୀ ଅମାବାସ୍ୟା ଦିନ ପରଦିନ ସକାଳୁ ଉଠି ନିତ୍ୟକର୍ମ ସାରି, ଗାଧୋଇ, ଘର ଠାକୁରଙ୍କୁ ପୂଜା କରିସାରିବା ପରେ ମନ୍ଦିରକୁ ଛଞ୍ଚା ନେଇକି ବ୍ରାହ୍ମଣଙ୍କୁ ଦେବା ଉଚିତ। ଏପରି କରିବା ଦ୍ୱାରା ସାବିତ୍ରୀ ବ୍ରତ ଦିନ ପରଦିନ 3 ଦିନ ପାଳନ ହୋଇଥାଏ। ସକାଳୁ ଯେମିତି ଆମର ନିତ୍ୟକର୍ମ ସରିଲା, ଘର ଠାକୁର ପୂଜା ସରିଲା, ସରିଲା ପରେ ଛଞ୍ଚା ନେଇବା, ଭାଇନାଙ୍କୁ ଦକ୍ଷିଣା ଦେବା, ବ୍ରାହ୍ମଣଙ୍କୁ ଦେଇ ମୁଣ୍ଡିଆ ମାରି ଆମର ଯୋଉ ପୂଜା ସଂକଳ୍ପ ହେଇଥିଲା ସେଇଟା ଆମର ସମ୍ପୂର୍ଣ୍ଣ ହେଲା କହିକି ଠାକୁରଙ୍କୁ ମୁଣ୍ଡିଆ ମାରି ଆସିବା। ତ ଆମର ସମ୍ପୂର୍ଣ୍ଣ ସାବିତ୍ରୀ ଏଇଠି ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିବେ, ଜୟ ମା ସାବିତ୍ରୀ ମଧ୍ୟ ଲେଖିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।